ଚଳିତ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଓ ସଫଳପୂର୍ଣ୍ଣ ଭାବେ ସମାପନ କରିହେବ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଟାଉନ ଥାନା ନିକଟରେ ମିଳିତ ମକଡ୍ରିଲ୍ ଆୟୋଜିତ ହୋଇଛି। ବିଶେଷ କରି ରଥଯାତ୍ରାରେ ଯଦି କୌଣସି କାରଣରୁ ଦୁର୍ଘଟଣା ହୁଏ, ତେବେ କିଭଳି ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଡାକ୍ତରୀ ଦଳ ସହ ଆମ୍ବୁଲାନ୍ସ ଉଦ୍ଧାରକାରୀ ଦଳ ପହଞ୍ଚିବ, ସେ ନେଇ ମକଡ୍ରିଲ୍ କରାଯାଇଛି।
ଭିଡ଼ ନିୟନ୍ତ୍ରଣ ସେଟାକୁ ତ ଯେଉଁମାନେ ଅଛନ୍ତି, NGO ମାନେ ଅଛନ୍ତି କି ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସେମାନେ ଇଏ ହେବେ, ସେଥିପାଇଁ ଆମର କିଛି ନାହିଁ। ଯଦି ବା କିଛି ନ୍ୟାଚୁରାଲ୍ କାଲାମିଟି ଟାଇପ୍ ହେଉ କି ଆକ୍ସିଡେଣ୍ଟ କି ଏଇ ଯେଉଁ ସମୁଦ୍ରରେ ବୁଡ଼ିବା କି ହେଲା କି ବର୍ନ କିଛି ହେଲା, ତାହେଲେ ସେମାନେ ଏଇ ମକ୍ ଡ୍ରିଲ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ ପେସେଣ୍ଟକୁ ସିଫ୍ଟ କରିବେ କିମ୍ବା ଆମ୍ବୁଲାନ୍ସର ନମ୍ବର ସବୁ ଅଛି, ସେମାନେ ସେଟାକୁ ସିଫ୍ଟ କରାଇବେ ହସ୍ପିଟାଲକୁ। ତା ସହିତ ଆମର ସ୍ପେସିଫିକ୍ ଜାଗାରେ ଫାଷ୍ଟ ଏଡ଼୍ ସେଣ୍ଟର ଗୁଡ଼ା ରହିଛି, ଆଉ କେତୋଟି 8ଟି ସେଣ୍ଟରରେ ବି ଯେଉଁଟାକି ହେଉଛି AC linked bedded hospital ସବୁ କରାହେଇଛି ଟେମ୍ପୋରାରୀ, ସେଠିକୁ ପେସେଣ୍ଟ ମାନେ ସିଫ୍ଟ ହେବେ ଆଣ୍ଡ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ଯାହା ହେବା କଥା, ଆଣ୍ଡ ତାପରେ ହେଇସାରିଲା ପରେ ପେସେଣ୍ଟର କଣ୍ଡିସନ୍ ଦେଖି ତାପରେ ପେସେଣ୍ଟକୁ ସିଫ୍ଟ କରାହେବ ହସ୍ପିଟାଲକୁ।
ରଥଯାତ୍ରାରେ ସାଧାରଣତଃ ଆମେ ମାନେ 100 ଜଣ ଆମର ସ୍ୱେଚ୍ଛାସେବୀ, ଯେଉଁମାନେ ପୁରା ପାରିଦର୍ଶିତା, ପୁରା ଦକ୍ଷତା ତାଙ୍କର ରହିଛି। ଯେକୌଣସି ପ୍ରକାରର ଆପଦ ଆସୁ, ଯେମିତି ଆମର ଗହଳି ଭିତରେ, ଷ୍ଟାମ୍ପେଡ଼୍ ଭିତରେ କିଏ ବି ଫସିଗଲେ, ଯଦି ବି କିଏ ଅଚେତ ହେଇଗଲେ, ଯଦି ବି କିଏ ଖଣ୍ଡିଆ ଖାବରା ହେଇଗଲେ, ତାହେଲେ ଆମେ ତାଙ୍କୁ କେମିତି ଆମର ଟେକ୍ନିକ୍ ମାଧ୍ୟମରେ ଆମେ ତାକୁ ଷ୍ଟ୍ରେଚରକୁ ନେବୁ, ହସ୍ପିଟାଲାଇଜ୍ କରାଇବୁ, ଆମ୍ବୁଲାନ୍ସକୁ ୟୁଜ୍ କରାଇବୁ, ସବୁ ପ୍ରକାରର ସିଷ୍ଟମାଟିକାଲି ଆମେ ସେଇଦିନ ହିଁ ସମ୍ପାଦିତ କରିବୁ।
ଏଥିରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ସ୍କାଉଟ୍ ଗାଇଡ୍, ଆପଦ ମିତ୍ର, ସିଭିଲ୍ ଡିଫେନ୍ସ, ସ୍ୱେଚ୍ଛାସେବୀ, ସ୍ୱାସ୍ଥ୍ୟ ବିଭାଗର ମିଳିତ ମକଡ୍ରିଲ୍ କରାଯାଇଥିବା ଦେଖିବାକୁ ମିଳିଛି। ରଥଯାତ୍ରା ସମୟରେ କିଭଳି ଜରୁରୀକାଳୀନ ଭିତ୍ତିରେ ସେବା କରାଯାଇପାରିବ, ସେଥିପାଇଁ ଏହାର ମକଡ୍ରିଲ୍ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନା, ଯେମିତି ଆମେ ଆଲୋଚନା ବି କଲେ, ଡେଫିନେଟଲି ଏକ ବିରଳ ରଥଯାତ୍ରା ଏବଂ ଲୋକଙ୍କ ମଧ୍ୟରେ ବି ଆମେ ସୋସିଆଲ ମିଡ଼ିଆ ଏବଂ ଅନ୍ୟ ମାଧ୍ୟମ ଦ୍ୱାରା ଜାଣିପାରୁଛୁ ବହୁତ ଉତ୍ସାହ ଅଛି। ତ ଡେଫିନେଟଲି ବହୁ ମାତ୍ରାରେ ଏଥର ଆସିବେ। ତ ଆମର ସେଇ ସୁବିଧା ପାଇଁ ଆମେ ଯେମିତି କହିଲି, ସ୍ୱତନ୍ତ୍ର ଟ୍ରେନ୍ ଏବଂ ବସେସ୍ ବି ଫ୍ୟାସିଲିଟି ହେଇଛି। ତ ଡେଫିନେଟଲି ସେଇ ଅନୁସାରେ ପ୍ରସ୍ତୁତି ମଧ୍ୟ ସମସ୍ତ ବିଭାଗର ହେଇଛି, ପ୍ରଶାସନର ସମସ୍ତ ବିଭାଗ, ପୋଲିସ, ସମସ୍ତଙ୍କର ଆମର ପ୍ରସ୍ତୁତି ସେଭଳି ହେଇଛି। ଆଣ୍ଡ ମୁଁ ଯେମିତି ସମସ୍ତଙ୍କୁ ଅନୁରୋଧ କଲି କି ଏଭଳି ଯେହେତୁ ଏ ବର୍ଷ ଏକ ବିରଳ ରଥଯାତ୍ରା, ତ ତା ସହିତ ଆମର ବିରଳ ଚ୍ୟାଲେଞ୍ଜେସ୍ ବି ସମ୍ମୁଖୀନ କରିବା ପାଇଁ ଆମେ ପ୍ରସ୍ତୁତ ରହିବା ଦରକାର। ତ ସେଥିପାଇଁ ସମସ୍ତ ବିଭାଗକୁ ବି ପୂର୍ବରୁ ବି ଆମେ ଅନୁରୋଧ କରିଥିଲୁ କି ସ୍ୱତନ୍ତ୍ର ଏ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିବେ। ସେ ରଥଯାତ୍ରାର ସମସ୍ତ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଖସଡ଼ା ହେଉ କିମ୍ବା ଆମର କୌଣସି ବି ବିପର୍ଯ୍ୟୟ ସମ୍ମୁଖୀନ କରିବା ପାଇଁ ପ୍ରସ୍ତୁତି ହେଉ, ତା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଅନୁରୋଧ କରାହେଇଥିଲା। ତ ଆଜି ବି ସେଇ ଧାରାରେ ଆମେ ଆଜି ସ୍ୱତନ୍ତ୍ର ଭାବରେ ଯେଉଁ ଆମର ଚାରୋଟି ସିନାରିଓ ହେଇପାରେ ରଥରେ, ଆମେ ତାକୁ ସମସ୍ତ ବିଭାଗ ମିଳିତ ଭାବରେ ତାକୁ କେମିତି ଟ୍ୟାକେଲ୍ କରିବେ, ଗୋଟେ ମକଡ୍ରିଲ୍ କରିବେ ଏବଂ ଆଶା କରିବା କି ଶାନ୍ତି ଶୃଙ୍ଖଳା ସହିତ ହେଇଯାଉ, ବଟ୍ ଆମେ ଆମର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ରଖିବୁ।
ଆମେ ବ୍ୟାପକ ପ୍ରସ୍ତୁତି କରି ରଖିଛୁ। ଯେମିତି ପ୍ରଥମ କଥା କହି ରଖିବି, ଆମେ ରଥ ଚାରିପଟ ଆମର ଫାୟାର ସର୍ଭିସର ଭେହିକିଲ୍ ରଖିବୁ ଏବଂ ବଡ଼ଦାଣ୍ଡରେ ଯେଉଁ ଭକ୍ତ ସମାଗମ ହେବେ, ଏ ଯେଉଁଭଳିଆ ଆଜି ଯେମିତି ଖରା ଦେଖୁଛନ୍ତି, ଏଇଭଳିଆ ଯଦି ଖରା ଆଉ ଗୁଳୁଗୁଳି ହେବ, ତେଣୁ ପାଇଁ ୱାଟର ସ୍ପ୍ରିଙ୍କଲିଂର ବ୍ୟାପକ ବ୍ୟବସ୍ଥା କରାହେଇକି ରଖାହେଇଛି। ସେଥିରେ ଫାଇନ୍ ଡ୍ରପଲେଟ୍ ଅଫ୍ ୱାଟର୍ସ ଯେଉଁଟା ଆମେ ମିଷ୍ଟ ଭାବରେ ସମସ୍ତଙ୍କ ଉପରେ ସିଞ୍ଚନ କରିବୁ ଏବଂ ରଥକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ଚାରି ପଟେ ଫାୟାର ଭେହିକିଲ୍ ଗୁଡ଼ାକ ରଖିବୁ। ଏହା ସହିତ ଯେତେ ସବୁ ମଲ୍ଟି ଲେଭେଲ୍ କାର୍ ପାର୍କିଂ ଅଛି ବା ପାର୍କିଂ ଏରିଆ ଅଛି, ଯେମିତି ଆପଣ ତାଳବଣିଆ କହିପାରନ୍ତି, ଆପଣ JBPC କହିପାରନ୍ତି, ଏହିପରିକା ଯେତେ ସବୁ ଜାଗା ଅଛି, ସବୁ ଜାଗାରେ ଆମର ଫାୟାର ସର୍ଭିସର ଭେହିକିଲ୍ ରହିବ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।